ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 12 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଜିଓ ଦେଲା ପୁଣି ଦୁଇଟି ଝଟକା, ସିମ୍ ଆକ୍ଟିଭ ରଖିବା ହେଲା ମହଙ୍ଗା, ହଟେଇଲା ଦୁଇଟି ଶସ୍ତା ପ୍ଲାନ୍। ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗତ ମାସରେ ରିଚାର୍ଜ ପ୍ଲାନ୍ର ଦର ବୃଦ୍ଧି କରିଥିଲା। ଏଥିସହିତ କମ୍ପାନୀ ତାର ଦୁଇଟି ଶସ୍ତା ପ୍ଲାନ୍କୁ ମଧ୍ୟ ବନ୍ଦ କରିଦେଇଥିଲା। ଜୁଲାଇ 3 ତାରିଖରୁ ଗ୍ରାହକଙ୍କ ପାଇଁ ଜିଓ ସେବା ମହଙ୍ଗା ହୋଇଯାଇଛି। ଏହାପରେ ଚଳିତ ମାସ ପ୍ରଥମ ସପ୍ତାହରେ କମ୍ପାନୀ ତାର 10ଟି ପ୍ଲାନ୍କୁ ଲିଷ୍ଟରୁ ହଟେଇ ଦେଇଥିଲା। ଫଳରେ ଜିଓ ଗ୍ରାହକଙ୍କୁ ଗୋଟିଏ ପରେ ଆଉ ଗୋଟିଏ ଝଟକା ଲାଗିଥିଲା। ତେବେ ଏହା ମଧ୍ୟରେ ଜିଓ ଗ୍ରାହକଙ୍କୁ ପୁଣି ଦୁଇଟି ଝଟକା ଲାଗିଛି। ଏଣିକି ସିମ୍କୁ ଆକ୍ଟିଭ ରଖିବା ମହଙ୍ଗା ହୋଇଯିବ, କାରଣ କମ୍ପାନୀ ଦୁଇଟି ଶସ୍ତା ପ୍ଲାନ୍କୁ ଏବେ ତାର ପୋର୍ଟଫୋଲିଓରୁ ହଟେଇ ଦେଇଛି। ଜିଓ 149 ଟଙ୍କିଆ ଏବଂ 179 ଟଙ୍କିଆ ପ୍ଲାନ୍କୁ ରିମୁଭ୍ କରିଦେଇଛି। ଏଥିସହିତ କମ୍ପାନୀ କିଛି ପ୍ଲାନ୍ର ଦାମ ମଧ୍ୟ ବୃଦ୍ଧି କରିଛି। ତେଣୁ ଏଣିକି ସିମ୍କୁ ଆକ୍ଟିଭ ରଖିବାକୁ ହେଲେ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଗଣିବାକୁ ପଡ଼ିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଳିବ ମାଗଣା ବିଜୁଳି, ଇଲେକ୍ଟ୍ରିକ୍ ଗ୍ରାହକମାନଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଆଗାମୀ ମାସଠାରୁ ପ୍ରତି ଘରେ ମିଳିବ ମାଗଣା ବିଜୁଳି। ଛାଡ଼ ହେବ ବିଦ୍ୟୁତ ବିଲ୍। ମାଗଣା ବିଜୁଳି ପାଇଁ କରନ୍ତୁ ଆବେଦନ। ବିଦ୍ୟୁତ ଉପଭୋଗ ପାଇଁ ଏକ ବଡ଼ ଘୋଷଣା କରିଥିଲେ ସରକାର। ମାଗଣା ବିଦ୍ୟୁତ ସେବା ପାଇଁ ଘୋଷଣା ହୋଇଥିଲା, ଯାହାଫଳରେ ଗରିବ ଲୋକଙ୍କୁ ବିଦ୍ୟୁତ ବିଲ୍ ଚିନ୍ତାରୁ ମୁକ୍ତି ମିଳିବ। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏହାର ଫର୍ମ ଫିଲ୍ଅପ୍ କରି ସରକାରଙ୍କ ୱେବସାଇଟରେ ଅପଲୋଡ କରିବାକୁ ହେବ। ତେବେ ଯେଉଁମାନେ 4 କିଲୋୱାଟର ବିଦ୍ୟୁତ ବ୍ୟବହାର କରିଥିବେ, ସେମାନେ ହିଁ ଏହାର ଲାଭ ଉଠାଇ ପାରିବେ। ଯେଉଁମାନେ ଘରେ 1000 ୱାଟରୁ କମ୍ ବିଦ୍ୟୁତ ବ୍ୟବହାର କରୁଥିବେ, ସେମାନଙ୍କୁ ହିଁ ଏହାର ଲାଭ ମିଳିବ। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଏହାର ଏକ ଫର୍ମ ବାହାର କରି ଏହାକୁ ପୂରଣ କରିବାକୁ ହେବ ଏବଂ ସରକାରଙ୍କ ୱେବସାଇଟରେ ଅପଲୋଡ କରିବାକୁ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସବୁ ଚାଷୀ ଭାଇଙ୍କୁ ମିଳିବ ଆଗାମୀ କିସ୍ତି ଟଙ୍କା। ଏବେ ଏବେ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର, ଯାହାକି ଆପଣ ଜାଣିଥିବେ, ଆପଣଙ୍କୁ କିଷାନ ଯୋଜନାରେ ପ୍ରତି କିସ୍ତିରେ 2000 ଟଙ୍କା ମିଳୁଥିଲା। କିନ୍ତୁ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆଗାମୀ କିସ୍ତି କିଷାନ ଯୋଜନାର 4000 ଟଙ୍କା ମିଳିବାକୁ ଯାଉଛି। କ'ଣ ଆସିଛି ଅପଡେଟ୍, ଆଜିର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଦେବାକୁ ଯାଉଛି। ଜାଣିବା ପାଇଁ ବିଷୟଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସତ ଏବଂ ଶକ୍ତିଶାଳୀ କରିବା ପାଇଁ ଅନେକ ଯୋଜନା ଚାଲିଛି, ଯାହାର ଲାଭ ଭୂମି ସ୍ତରରେ ଦେଖିବାକୁ ମିଳୁଛି। ଏହା ମଧ୍ୟରେ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣ ଏକ କ୍ଷୁଦ୍ର କୃଷକ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ବଡ଼ ଖବର ଆସିଛି। କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣ ବୃଦ୍ଧି ପାଇଁ ମୋଦି ସରକାରଙ୍କ ଦ୍ୱାରା ପ୍ରସ୍ତୁତି ଚାଲିଛି, ଯାହା ସମସ୍ତଙ୍କ ମୁହଁରେ ଅନେକ ଖୁସି ଆଣିବ। ସରକାର ଏହି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 18ତମ କିସ୍ତି ପରିମାଣ ବୃଦ୍ଧି କରିପାରନ୍ତି। ଏଥର ପୂର୍ଣ୍ଣ ବଜେଟରେ ସରକାର ଏହି ବଡ଼ ନିଷ୍ପତ୍ତି ନେବେ ବୋଲି ବେଶ୍ ଚର୍ଚ୍ଚା ମଧ୍ୟ ହେଉଛି। ଯଦି ଏହା ଘଟେ, ତେବେ ଏହା ଏକ ବଡ଼ ଉପହାର ହେବ। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୁହାଯାଇ ନାହିଁ, ତେବେ ଶୀଘ୍ର ଘଟିବ ବୋଲି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାହାକୁ ମିଳିବ ମାଗଣା ରାସନ, ଆସିଲା ଗାଇଡଲାଇନ। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକେ ଉପକୃତ ହୋଇପାରୁଛନ୍ତି। ସେହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକେ। ଏହି ଯୋଜନା ମଧ୍ୟରେ ରହିଛି ମାଗଣା ରାସନ। ମାଗଣା ରାସନ ଯୋଜନାରେ ଲୋକଙ୍କୁ ଡାଲି, ଚାଉଳ, ଚିନି, ଗହମ ଭଳି ବିଭିନ୍ନ ପ୍ରକାର ରାସନ ମାଗଣା ପ୍ରଦାନ କରାଯାଉଛି ଗରିବ ଲୋକଙ୍କୁ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆଉ ମିଳିବନି ମାଗଣା ରାସନ, ଯାହାର ଫାଇଦା ଲୋକମାନେ ବହୁତ ପରିମାଣରେ ଉଠାଉଛନ୍ତି ଗରିବ ଲୋକେ। ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କୁ ଖୁବ୍ କମ୍ ଟଙ୍କାରେ ଖାଦ୍ୟ ମିଳିପାରୁଛି। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆପଣ ମଧ୍ୟ ସଚେତନ ହୋଇଯାଆନ୍ତୁ। ଅଯୋଗ୍ୟତା ସତ୍ତ୍ୱେ ମାଗଣା ରାସନର ଫାଇଦା ଉଠାଉଥିଲେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି।